ହେଉଛି ଏକ ଶ୍ରେଷ୍ଠ ବୋଲି କଳିଯୁଗରେ ସେଇ ଭାଗବତ କହେ କଣ?
କଣ?
କୃଷ୍ଣ ମୂରତି ଭଗବାନ କେବଳ ନାମ ସଂକୀର୍ତ୍ତନ। କୃଷ୍ଣ ମୂରତି ଭଗବାନ କେବଳ ନାମ ସଂକୀର୍ତ୍ତନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ତରିବେ ନାମ ସଂକୀର୍ତ୍ତନ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ।
ତେଣୁକରି ଆଜ୍ଞା ସେ ଚାରି ଜାତି ମଧ୍ୟ ଏ ନାମ ସଂକୀର୍ତ୍ତନରେ ତରିବେ ବୋଲି ସେ ଭାଗବତରେ ପ୍ରମାଣ ଅଛି।
ମଧ୍ୟରେ ପ୍ରମାଣ ଅଛି।
ତେଣୁକରି ସମସ୍ତେ ଆସନ୍ତୁ, ଏ ହରିନାମରେ ମଜିଯିବା, ଏ ହରିନାମ ରୂପକ ଡଙ୍ଗାରେ ବସି ଏ ଭବ ସଂସାରରୁ ପାର ହୋଇଯିବା।
ଆସନ୍ତୁ, ମଜିଯିବା, ବସି ପାର ହୋଇଯିବା।
କିରେ କିଏ ଯିବ ଆସରେ ଯିବ ଆସ, ଏ ହରିନାମ ଡଙ୍ଗାରେ ବସ।
ଆସ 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 ଆସ।
ନ ବାନ୍ଧିବ କାଳ ଦୂତ, ନ ବାନ୍ଧିବ କାଳ ଦୂତ, ମେଣ୍ଟିବ ଆତ୍ମାର ତୋଷରେ ନାମ ରସ ପାନକିଏ କରିବ ଆସ। ହରି ନାମ ରସରେ ନାମ ରସ ପାନକିଏ କରିବ ଆସ।
ହରି ନାମ ରସ ହେ ନାମ ରସ ପାନକିଏ କରିବ ଆସ।
କିଏ ଯିବ ଆସ ହରି ନାମ ଡଙ୍ଗାରେ ବସ।
କିଏ ଯିବ ଆସ ଯିବ ଆସ ହରି ନାମ ଡଙ୍ଗାରେ ବସ।
ନ ବାନ୍ଧିବ କାଳ ଦୂତ,
ନ ବାନ୍ଧିବ କାଳ ଦୂତ,
ନ ବାନ୍ଧିବ କାଳ ଦୂତ,
ନ ବାନ୍ଧିବ କାଳ ଦୂତ।
ମେଣ୍ଟିବ ଆତ୍ମାର ଦୋଷରେ ନାମ ରସ ପାନକିଏ କରିବ ଆସ।
କିଏ ଯିବ ଆସ ରେ ଯିବ ଆସ ହରି ନାମ ଡଙ୍ଗାରେ ବସ। କିଏ ଯିବ ଆସ ରେ ଯିବ ଆସ ହରି ନାମ ଡଙ୍ଗାରେ ବସ।
ନର ନାରୀ ଯୁବା ବୃଦ୍ଧା ଭବ ପାର କରେ ସଦା।
ନର ନାରୀ ଯୁବା ବୃଦ୍ଧା ଭବ ପାର କରେ ପରା।
ନର ନାରୀ ଯୁବା ବୃଦ୍ଧା ଭବ ପାର କରେ ସଦା।
ନର ନାରୀ ଯୁବା ବୃଦ୍ଧା ସବୁ ପାର କରେ ସଦା।
ଜାତି ଅଜାତି ବାରଣ,
ଜାତି ଅଜାତି ବାରଣ,
ଜାତି ଅଜାତି ବାରଣ,
ଜାତି ଅଜାତି ବାରଣ।
ନାହିଁ କିଛି ଅବସରେ ନାମ ରସ ପାନକିଏ କରିବ ଆସ।
ରସରେ ନାମ ରସ ପାନକିଏ କରିବ ଆସ। ହରି ନାମ ରସରେ ନାମ ରସ ପାନକିଏ କରିବ ଆସ।
ବାବୁରେ, ଏଇ ହରିନାମରେ ଆଜ୍ଞା ଜାତି ଅଜାତି ବାରଣ କିଛି ନାହିଁ,
ହଁ, ଆଉ
କିନ୍ତୁ ଏ ନାମର ମହିମା ଜାଣନ୍ତି କେଉଁମାନେ?
କିନ୍ତୁ ଜାଣନ୍ତି ଯେଉଁମାନେ
ଜ୍ଞାନୀ ଗୁଣୀ ସାଧୁ ସନ୍ଥ ଜାଣନ୍ତି ନାମ ମହତ।
ଜ୍ଞାନୀ ଗୁଣୀ ସାଧୁ ସନ୍ତ ଜାଣନ୍ତି ନାମ ମହତ।
ଜ୍ଞାନୀ ଗୁଣୀ ସାଧୁ ସନ୍ଥ ଜାଣନ୍ତି ନାମ ମହତ।
ଜ୍ଞାନୀ ଗୁଣୀ ସାଧୁ ସନ୍ତ ଜାଣନ୍ତି ନାମ ମହତ।
ଏକାକ୍ଷର ଯୋଗ ଧ୍ୟାନେ,
ଏକାକ୍ଷର ଯୋଗ ଧାରେ,
ଏକାକ୍ଷର ଯୋଗ ଧ୍ୟାନେ
ଏକାକ୍ଷର ଯୋଗ ଧାରେ
ବସି କରନ୍ତି ଉପରେ ନାମ ରସ ପାନକିଏ କରିବ ଆସ।
ହରି ନାମ ରସରେ ନାମ ରସ ପାନକିଏ କରିବ ଆସ। ହରି ନାମ ରସରେ ନାମ ରସ ପାନକିଏ କରିବ ଆସ।
ଏ ବାବୁ, କଥାରେ ଅଛି ହରିନାମ ଶବ୍ଦ ଗୋଟି ଯେତେ ଦୂର ଯାଏ, ଗୋହତ୍ୟା ବ୍ରହ୍ମହତ୍ୟା ଆଜ୍ଞା ଛାଡ଼ି ନ ପଳାଏ।
ହଁ, କଣ ଯାଏ ଛାଡ଼ି ନ ପଳାଏ।
ଏ ନାମର ମହିମା ଏମିତି, ଏ ନାମକୁ ଆଜ୍ଞା ଯଦି ଗୋଟେ ପଟେ ତଉଲା କରାଯାଏ, ଲକ୍ଷ୍ମୀ ମଧ୍ୟ ଆଜ୍ଞା ଛୋଟ ପଡ଼ିଗଲେ ଥରେ।
ଏମିତି ଛୋଟ ପଡ଼ିଗଲେ କେମିତି?
ସେଇ ଭଗବାନଙ୍କର ନାମ ଏତେ ମହିମା, ଏତେ ମାଧୁର୍ଯ୍ୟ ବା ଏତେ ଓଜନ ଯେ
ଓଜନ ଯେ
ଏ ଭବ ସଂସାରରେ ଆଜ୍ଞା ସମସ୍ତଙ୍କର ଯେତେ ଧନ ସମ୍ପତ୍ତି ତୁଚ୍ଛ ହୋଇଯିବ।
ତୁଚ୍ଛ ହେଇଯିବ।
ତେଣୁକରି ସେ ହରିନାମ ରୂପକ କେମିତି ଚାଲେ ଜାଣିଛ?
କେମିତି?
ନ ଲାଗେ ଟଙ୍କା ପଇସା, ବିନା ମୂଲ୍ୟରେ ବେଉସା।
ନ ଲାଗେ ଟଙ୍କା ପଇସା ବିନା ମୂଲ୍ୟରେ ବେଉସା।
ନ ଲାଗେ ଟଙ୍କା ପଇସା, ବିନା ମୂଲ୍ୟରେ ବେଉସା।
ନ ଲାଗେ ଟଙ୍କା ପଇସା ବିନା ମୂଲ୍ୟରେ ବେଉସା।
କିଣା ବିକା ଚାଲିଅଛି,
କିଣା ବିକା ଚାଲିଅଛି,
କିଣା ବିକା ଚାଲିଅଛି।
କିଣା ବିକା ଚାଲିଅଛି।
ସର୍ବଦା ନୀତି ଦିବସରେ ନାମ ରସ ପାନକିଏ କରିବ ଆସ।
ହରି ନାମ ରସରେ ନାମ ରସ ପାନକିଏ କରିବ ଆସ। ହରି ନାମ ରସରେ ନାମ ରସ ପାନକିଏ କରିବ ଆସ।
କିନ୍ତୁ ଆଜ୍ଞା ସମସ୍ତେ କହନ୍ତି ଆଜ୍ଞା ହରିନାମ ଶୁଣିଲେ ମନୁଷ୍ୟମାନେ ମୁକ୍ତ ପାଇବେ, କିନ୍ତୁ ଚୈତନ୍ୟ ଭାବାମୃତ ପ୍ରମାଣ କରେ ଏ ନାମ ସଂକୀର୍ତ୍ତନ ହେଉଛି କେବଳ ମନୁଷ୍ୟ।
ଆଜ୍ଞା ମୁକ୍ତ ପାଇବେ କରେ
ଦେଖ, ଭଗବାନ ଭାଗବତ ତ ଆଡ଼େଇଲେ ଆଜ୍ଞା ଅନେକ ପଦ ଆଗେଇ ଯିବ, କାରଣ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଆଗେଇ ଯିବ। ଭଗବାନ।
ମଣିଷ ଦେହରେ ଆଜ୍ଞା ଦିବ୍ୟ ଜ୍ଞାନ ଥାଇ ମଧ୍ୟ ନାମ କୀର୍ତ୍ତନ ତାଙ୍କୁ ଭଲ ଲାଗେନି।
ଭଲ ଲାଗେ।
ଆପଣମାନେ ଏଇଠି ଦେଖନ୍ତୁ, ଏଇଠି ନାମ ସଂକୀର୍ତ୍ତନ ଚାଲିଛି, ଆଗରେ ଯଦି ମେଲୋଡି ହବ ଏଇଠି ଯେତିକି ଲୋକ ଅଛନ୍ତି ସବୁ ଉଠିକି ପଳେଇବେ,
ପଳେଇବେ।
କାରଣ ସେଇଥିପାଇଁ ଭଗବାନ କହିଛନ୍ତି,
କହିଛନ୍ତି
ଯିଏ ଆଜ୍ଞା ସଂସାର ମଧ୍ୟରେ ଜୀବନ ଅଛି ଯାହାର,
ଯାର
ସେ ଚୈତନ୍ୟ ଭାବାମୃତ ପ୍ରମାଣ କରେ ନାମ ସଂକୀର୍ତ୍ତନ ଚାଲିଛି ସଂସାରେ କାହା ପାଇଁ?
କାହା ପାଇଁ?
କାରଣ ଆମେ ଆଜ୍ଞା ଜାଣିଛେ ନାମରେ ମୁକ୍ତି, ସମସ୍ତେ ଜାଣନ୍ତି ହରିନାମ ସଂକୀର୍ତ୍ତନ ହେଉଛି, ଯାହାକି ନାମକୁ ଶୁଣିଲେ ସଂସାରର ମୁକ୍ତି ପାଇଯିବା, କିନ୍ତୁ ଆମେ ତାକୁ ଶୁଣୁନେ।
ମୁକ୍ତି ମୁକ୍ତି ପାଇଯିବା। ଶୁଣୁନେ।
ତେଣୁକରି ଭବ ସଂସାରରୁ ମୁକ୍ତି ପାଇବେ କିଏ କିଏ ତାର ପ୍ରମାଣ ଅଛନ୍ତି ସେ ଚୈତନ୍ୟ ଅମୃତରେ।
କଣ?
କିରେ ପଶୁ ପକ୍ଷୀ କୀଟଲତା ବୋଲି ଯେ ନ ପାରେ,
କୀଟଲତା ବୋଲି ଯେ ନ ପାରେ,
ପଶୁ ପକ୍ଷୀ କୀଟଲତା ବୋଲି ଯେ ନ ପାରେ, ତାର ଲାଗି ଚାଲିଅଛି ନାମ ଏ ସଂସାରେ।
ମନୁଷ୍ୟ ଆଜ୍ଞା ଜାଣିଛି ହରିନାମ କରିଦେଇ ପାରିବ ଘରେ ବସିକି।
ଆଚ୍ଛା।
କିନ୍ତୁ ପଶୁ ପକ୍ଷୀ କୀଟଲତା ମାନେ ଆଜ୍ଞା ତାଙ୍କର ଯେତେବେଳେ ପାଟିରୁ କଥା ବାହାରୁନି, ତେଣୁକରି ହରିନାମ ଶବ୍ଦଟା ଯଦି ଆଜ୍ଞା ତାଙ୍କ ଦେହରେ କର୍ଣ୍ଣଗହ୍ୱରରେ ବାଜେ, ସେ ହେଉଛି ଆଜ୍ଞା ସଂସାରରେ ମୁକ୍ତି ପାଇଯିବ।
ହଁ, ବାଜେ,
ସେଇ ତ ହରିନାମ ଶବ୍ଦଟା କହିଛି ପୁରା ଯେତେ ଦୂର ଯିବ, ସାଉଣ୍ଡରେ ହଉ କି ଆମ ପାଟିରୁ ହଉ, ଯେତେ ବାଟ ଯିବ ବ୍ରହ୍ମହତ୍ୟା ଗୋହତ୍ୟା ପଳିବ।
ଯେତେ ଦୂର
ତେଣୁକରି ସେଇ ଭଗବାନଙ୍କର ନିମନ୍ତେ ଏକ ଉଚ୍ଚ ସ୍ୱରରେ ସେଇ ଭଗବାନଙ୍କ ପାଖରେ ସମସ୍ତେ ହରିବୋଲ ହୁଳହୁଳି ଦେବା। କାରଣ କହିଛି ହରିବୋଲ ହୁଳହୁଳି ଆଜ୍ଞା ଯେତେ ଦୂର ଯିବ ଗୋହତ୍ୟା ବ୍ରହ୍ମହତ୍ୟା ଛାଡି ପଳେଇବ, ତେଣୁକରି ସେଇ ଭଗବାନଙ୍କ ନିମନ୍ତେ ବୋଲ ଆନନ୍ଦ ଏକବାର
ଛାଡି ପଳେଇବ। ହରି ବୋଲ।
ଆଜ୍ଞା ଦେଖନ୍ତୁ, ମୁଁ ଦେଖିଲି ଏଠି ହରିବୋଲ ଦିଆ ହେଲା ଆଜ୍ଞା, କିନ୍ତୁ କିଛି ଲୋକ ପକେଇଲେ, କିଛି ଲୋକ ପକେଇଲେନି।
ପକେଇଲେନି।
ସେଇଥିପାଇଁ ଆଜ୍ଞା ଭାଗବତ ପ୍ରମାଣ କରୁଛି ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅ ଈଶଳଖି,
କଣ? ଗୋବିନ୍ଦ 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 ମଧୁକରୁଣୀ ମକରନ୍ଦ,
ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅ ଈଶଳଖି।
ପ୍ରେମ ମକରନ୍ଦ ପାନ କରି ଏ ତରେଲେ ବ୍ରଜ ନାରୀ।
ଯାହାର ଆଜ୍ଞା ଯେଉଁ ଭଳିଆ ଭାବ, ଭଗବାନ ଆଜ୍ଞା ତାଙ୍କୁ ସେଇଭଳିଆ ଭାବରେ କଢେଇ ନେବେ। କାରଣ କିଛି ଲୋକ ଆଜ୍ଞା କଣ ହରିବୋଲ ପକେଇଲେ ସେ କଣ ଭାଇ ମୋ କଥା ବୁଝିପାରିଲେ, ଆଉ କିଛି କଥା ବୁଝିପାରିଲେ ସେଟାରେ କିଛି ନୁହେଁ। ସଫଳ ଖାଇଦେବେ କଣ ପକେଇଦେଲେ ହରିବୋଲ କଣ ମନ ଛାଡି ପକେଇ ବାଡି ପଡିଯିବ?
ଆଉ କେମିତି?
ନାଇଁ ରେ ବାବୁ। ତେଣୁକରି ସେ ଭଗବାନ କହିଛନ୍ତି ହରିବୋଲ ପକେଇଲା ବାଲାର କଣ ହବ, ହରିବୋଲ ନ ପକେଇଲା ବାଲାର କଣ ହବ, ସେଇ ଭାଗବତ ପ୍ରମାଣ କରେ କଣ କିରେ ହରି ଚରଣେ ଯାର ଶ୍ରଦ୍ଧା ନ ଲାଗେ ତାକୁ ଭବ ବାଧା।
କଣ ହବ? କଣ? ଲା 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 ଲା।
ଏ ହରିଚରଣରେ ଆଜ୍ଞା ଯାର ଶ୍ରଦ୍ଧା ଥାଏ, ଆପଣମାନେ ଦେଖନ୍ତୁ ହରିଭଗତ ଯେତକ ଭଙ୍ଗା କୁଡ଼ିଆ ସେତକ।
ଆଚ୍ଛା ଆଚ୍ଛା, ଭଙ୍ଗା
କିନ୍ତୁ ଭବ ସଂସାରରେ ଯେତେ ବାଧା ଆସିଲେ ମଧ୍ୟ ତାଙ୍କର କିଛି ଅସୁବିଧା ହବନି, କେବେ ସେ ଉପାସ ରହିବେ ନାହିଁ।
ଅସୁବିଧା ହବନି। ଆଉ
ଆମର ଟଙ୍କା ପଇସା ଅଛି କିନ୍ତୁ ଆମେ ରାତିରେ ଦେଖ ଆଜ୍ଞା ଶୋଇପାରୁନୁ। ଆଜି ଗାଡି ଯାଇଛି ଇଆଡେ, ଫୋନ ଆସିବ ରାତି 2ଟାରେ, କିନ୍ତୁ ହରିଭଗତ କଣ କରିବ? ଖାଇଦେଇ ଯେତକ ସମୟ ଶୋଇବ, ଅଚିନ୍ତାରେ ଶୋଇବ।
ଶୋଇବ।
ଟଙ୍କା ପଇସା ଯାହା ଘରେ ଥିବ ସେ ରାତିରେ ଆଜ୍ଞା ସିକ୍ୟୁରିଟି ଗୋଟେ ରଖୁଛି।
ଆଚ୍ଛା ଆଚ୍ଛା।
କିନ୍ତୁ ଆମେ ସିକ୍ୟୁରିଟି ରଖୁଛେ, ବିନା ଅଚିନ୍ତା ନିଜରେ ଶୋଉଛୁ। ତେଣୁକରି ଆଜ୍ଞା ହରିବୋଲ ହୁଳହୁଳି ନଦେଲେ କଣ ହବ ଆଜ୍ଞା?
କଣ ହବ?
ବାଟରେ ଆସୁଥିଲୁ ଆଜ୍ଞା, ଗୋଟିଏ ଜାଗାରେ ବାଟରେ ଭେଟ ହେଇଗଲା ଗୋଟିଏ ଜିନିଷ।
ହଁ।
5 ଜଣ ମଣିଷ ଆଜ୍ଞା ଯାଉଥିଲେ, ଗୋଟେ ମିନି ଏକ୍ଜାମ୍ପଲ ଦଉଛି ଗୋଟେ ସର୍ଟ ପଦରେ।
କୁହ।
5 ଜଣ ମଣିଷ ଆଜ୍ଞା ଯାଉଥିଲେ ବାଟରେ, ଜଣେ ମଣିଷ ଆଜ୍ଞା ଉପରେ ଆରାମରେ ଶୋଇଛି।
ଶୋଇଛି।
4 ଜଣ ମଣିଷ ଆଜ୍ଞା କହୁଛନ୍ତି ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ,
ସତ୍ୟ ହେ।
ଏ 4 ଜଣ ଆଜ୍ଞା ଚାଲି ଚାଲି କାନ୍ଧେଇ କାନ୍ଧେଇ ଯାଉଛନ୍ତି, କିନ୍ତୁ ବଳ ପ୍ରୟୋଗ କରିକି, କିନ୍ତୁ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ କହୁଛନ୍ତି।
କହୁଛନ୍ତି।
କିନ୍ତୁ ଉପରେ ସେ ଲୋକଟା ଆଜ୍ଞା ଆରାମରେ ଶୋଇଛି, କିନ୍ତୁ ସିଏ କିଛି କହୁନି।
ଶୋଇଛି, କିଛି କହୁନି।
କଣ ପାଇଁ?
କଣ ପାଇଁ?
ସେ ଲୋକ ଦେହରେ ଆଜ୍ଞା ଜୀବନ ନାହିଁ, ସେ ମରିଯାଇଛି।
ନାହିଁ,
ତେଣୁକରି ବର୍ତ୍ତମାନ ଆମ ଦେହରେ ଜୀବନ ଥାଇକି ଯଦି ଆମେ ନ କହିବା, ଆମେ ମଲା ଲୋକ ସହିତ ସମାନ।
ନ କହିବା, ଆଚ୍ଛା ଆଚ୍ଛା।
ତେଣୁକରି ସେ ଭଗବାନଙ୍କର ନିମନ୍ତେ ଏକ ଉଚ୍ଚ ସ୍ୱରରେ ହରିବୋଲ ହୁଳହୁଳି ଦେବା। କେମିତି?
କେମିତି?
ବୋଲ ଆନନ୍ଦ ଏକବାର
ହରି ବୋଲ।
ସେହି ବୈକୁଣ୍ଠରେ ମିଳିବ କେମିତି ବାସ, ତାର ପ୍ରମାଣ ଅଛି।
କେମିତି?
ଷଡ଼ରିପୁ କଲେ ତ୍ୟାଗ ମିଳିବ ସୁଖ ସୌଭାଗ୍ୟ,
ଷଡ଼ରିପୁକୁ ହେ ଧ୍ୟାନ ମିଳିବ ସୁଖ ସୌଭାଗ୍ୟ।
ଷଡ଼ରିପୁ କଲେ ତ୍ୟାଗ ହେ କଲେ ତ୍ୟାଗ ମିଳିବ ସୁଖ ସୌଭାଗ୍ୟ।
ଷଡ଼ରିପୁ କଲେ ତ୍ୟାଗ ମିଳିବ ସୁଖ ସୌଭାଗ୍ୟ।
କହଇ ଦୀନ ପାଣ୍ଡବ,
କହଇ ଦୀନ ପାଣ୍ଡବ,
କହଇ ଦୀନ ପାଣ୍ଡବ,
କହଇ ଦୀନ ପାଣ୍ଡବ,
ମିଳିବ ବୈକୁଣ୍ଠେ ବାସରେ ନାମ ରସ ପାନକିଏ କରିବ ଆସ।
ହରେ ରାମ ରସ ରାମ ରସ ପାନ ରସରେ ନାମ ରସ ପାନକିଏ କରିବ ଆସ।
ହରି ନାମ ରସରେ ନାମ ରସ ପାନକିଏ କରିବ ଆସ।
ହରି ନାମ ରସରେ ନାମ ରସ ପାନକିଏ କରିବ ଆସ।
ହରି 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 ନାମ ରସ ପାନକିଏ କରିବ ଆସ।
ବୋଲ ଆନନ୍ଦ।